ପୁରା ମସ୍ତ ଲାଗୁଛି। ଏକର ସାଇଡ଼୍ ପରେ ବି ପୁରା ବର୍ଷା ଉଠେଇଛି। ଆଣ୍ଡ ଦେନ୍ ଏକର ସାଇଡ଼୍ଟା ହେଉଛି ମାଉଣ୍ଟେନ୍। ତ ସେଇଠି ଯେଉଁ ଇଏ ନେ ତ Amarnath. Welcome to my new vlog. Hey so guys, good morning. ତ ବାହାରିଛି ଗୋଟେ ଏକ୍ଜାମ୍ ଦେଇ ଯିବା ପାଇଁ। ତ ଏବେ ଯିବି ଢେଙ୍କାନାଳ ଯିବି। ତ ମୁଁ ଯିବି ଆଉ ମୋ ସାଙ୍ଗ ଗୋଟେ ଯିବ। ତ ମାନେ ବହୁତ ସାରା ଲେଟ୍ ହେଇଗଲାଣି। ତ ପାଖାପାଖି ଟାଇମ୍ ହେଇଗଲାଣି 8:37। ତ 8:30ରେ ବାହାରିବାର ଥିଲା, ତ ଲେଟ୍ ହେଇଗଲାଣି। ଦେନ୍ ଯାଇକି ଡାଇରେକ୍ଟ ଯାଇ ଏକ୍ଜାମ୍ ହଲ୍ରେ ଯାଇ ପହଞ୍ଚିକି କହୁଛି, ମାନେ ମୋଟୋ ବ୍ଲଗିଂ କରିହେବନି କି ମାନେ ସେ ଯେଉଁ ଆଗରେ ବି ଲଗେଇ ବି ହେବନି, ଟାଇମ୍ ହିଁ ନାହିଁ। ତ ଯାଇ ସେଠି ପହଞ୍ଚି। ସୋ ଫାଇନାଲ୍ ଆସିକି କଲେଜରେ ପହଞ୍ଚି ଯାଇଛି। ତ ମାନେ ବହୁତ ଆକ୍ଚୁଆଲି ମାନେ ମଶକତରେ ଆସିକି ପହଞ୍ଚି ମାନେ କଲେଜରେ। ଦେନ୍ ଏଇଟା ହେଉଛି କଲେଜଟା। ମାନେ ବହୁତ ପୁରା ହେଡ଼େକ୍ରେ ଆସିକି ପହଞ୍ଚିଲି। ଦେନ୍ ଯେଉଁ ସାଙ୍ଗଟା ମୋ ସାଙ୍ଗରେ ଯେଉଁ ଆସୁଥିଲା, ମାନେ ସିଏ ଆକ୍ଚୁଆଲି ଗୁଗୁଲ୍ ମ୍ୟାପ୍ ଦେଖୁଥିଲା, ତ ଗୋଟେ ଅଲଗା ରୁଟ୍ରେ ଆମେ ପଳେଇ ଆସିଲୁ। ତ ସେଇଥିରେ ହିଁ ଫସିଗଲୁ। ମାନେ ବହୁତ ସମୟ ଲାଗିଗଲା ଆସିକି ମୋତେ ପହଞ୍ଚିବା ପାଇଁ। ତାକୁ ତାର କଲେଜ ମାନେ ପାଖରେ ଛାଡ଼ିଦେଲେ। ଦେନ୍ ଛାଡ଼ିକି ଆସିକି ମୋ କଲେଜରେ ପହଞ୍ଚିଲି। ଇଞ୍ଜିନିୟରିଂ କଲେଜର ସବୁ ମେସିନ୍ସ ଗୁଡ଼ା। ପାଖାପାଖି 4ଟା ବାଜିବାକୁ ଗଲାଣି। ତ ପାଖାପାଖି ଘରୁ 8:30ରୁ ହିଁ ଘରୁ ବାହାରିକି ଆସିଥିଲୁ। ଦେନ୍ ହିଁ ଜଷ୍ଟ ଏବେ ଯାଉଛୁ, ଘରକୁ ଫେରୁଛୁ ଏବେ। ଏତେ ପୁରା ମାଇଣ୍ଡ ପୁରା ହେଡ଼େକ୍ ପୁରା ଚାଲିଥିଲା। ମାନେ ସେତେବେଳେ ଆସିଲା ବେଳେ ମାନେ ରାସ୍ତା ଟିକେ ଏକର ସେକର ହେଇଗଲା। ତ ଯେଉଁ ୱେରେ ଆସିବା କଥା ସେଇ ୱେରେ ଆମେ ମାନେ ରାସ୍ତା ହିଁ ମିଳିଲାନି। ଗୁଗୁଲ୍ ମ୍ୟାପ୍ ଉଲ୍ଟା ପାଲ୍ଟା ରାସ୍ତା ଦେଖେଇଦେଲା। ମାନେ ନୂଆ ରାସ୍ତାରେ ଆଜି ଗୋଟେ ଆସୁଥିଲୁ, ତ ସେଇଥିପାଇଁ ପୁରା ରାସ୍ତାରେ ଆମେ ଢେଙ୍କାନାଳ ଆସୁ, ତ ସେଇ ରାସ୍ତାରେ ଆସିଲୁନି। ତାପରେ ଆଉ ଗୋଟେ ଯେଉଁ ଗୋଟେ ନୂଆ ବ୍ରିଜ୍ ତିଆରି ହେଇଛି, ତ ସେଇ ରାସ୍ତାରେ ଆସିଲୁ। ତ ସେଇଦିନ ହୋଟେଲ ମାନେ କେଉଁଠି ମିଳିଲାନି, ମାନେ ଖାଇବାକୁ ସବୁଠି ହିଁ ଭିଡ଼ ଥିଲା। ଦେନ୍ ତାପରେ ଗୋଟେ ହୋଟେଲରେ ଗୋଟେ ଜଷ୍ଟ ଏବେ ଖାଇଲୁ। ଆହୁରି ମାନେ ବହୁତ ସାରା କାମ ଥିଲା। ଦେନ୍ 4ଟା ପରେ ହେଇଗଲାଣି। ତାପରେ ବର୍ଷା ବି ହେଉଥିଲା କଲେଜରୁ ବାହାରିଲା ବେଳକୁ। ଦେନ୍ ନହେଲେ ସେଠି ଭିଡ଼ିଓ ବନେଇଥାନ୍ତି। ତାପରେ ଏମିତି ପୁରା ଏକର ସେକରରେ ସେ ଯେଉଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ତାପରେ ଏବେ ଜଷ୍ଟ ବାହାରିଛୁ ଖାଲି, ମାନେ ତ ସେ ଆସିଲା ପରେ ହିଁ ଯିବୁ। ସାଙ୍ଗଟା ବି ଆସିବି ଗଲାଣି, ବାଇକ୍ ଛିଡ଼ା ହେଇଛି, ଯିବା। So guys, good morning. ତ ଦେନ୍ କାଲିରୁ ଆଜି ଭିତରେ ମାନେ ବହୁତ ହିଁ ଫରକ ହିଁ ଜଣାପଡ଼ୁଥିବ। ତ ଆଜି ଭିତରେ ମାନେ 7-8 ବର୍ଷ ପରେ ସାନ ହିଁ ଭଳିଆ ଦେଖାଯାଉଛି। ମାନେ ଦିନ ହେଇଗଲାଣି, ମାନେ ଗେଟ୍ ଫେଟ୍ ପୁରା ପ୍ରପର କାଟି ନଥିଲି। ବାହାରିଛି ଗୋଟେ କାମରେ ଗୋଟେ। ଦେନ୍ ଏବେ ବାଇକ୍ ଉପରେ ହିଁ ମାନେ ଭିଡ଼ିଓସ୍ ବନଉଛି। ଦେନ୍ ଏଇଟା ନଦୀ ସାଇଡ଼୍ରେ ପୁରା ପାଣି ପୁରା ବହୁତ ସାରା ହିଁ ବଢ଼ିଯାଇଛି। ତ ଦେଖିବାକୁ ଗଲେ ମାନେ ପାଖାପାଖି 3-4 ଫୁଟ ଉପରେ ହିଁ ମାନେ ପାଣି ଭରିଯାଇଛି। ତ ମାନେ ପୁରା ହିଁ ମସ୍ତ ଲାଗୁଛି। ଏକର ସାଇଡ଼୍ ପରେ ବି ପୁରା ବର୍ଷା ଉଠେଇଛି। ଆଣ୍ଡ ଦେନ୍ ଏକର ସାଇଡ଼୍ଟା ହେଉଛି ମାଉଣ୍ଟେନ୍। ତ ସେଇଠି ଯେଉଁ ଏଠି ଠିଆ ହେଇଛି ମାନେ ପ୍ରପର ଭ୍ୟୁ ଦେଖିବା ପାଇଁ ଚାରିକର। ସୋ ଟିକେ ସମୟ ପରେ ଆସିକିରି ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛି। ଆସିଥିଲି କକା ଆଉ ତାଙ୍କ ପୁଅମାନଙ୍କୁ ଛାଡ଼ିବା ପାଇଁ ଏଠି ଆସିକିରି। ହ୍ୟାଲୋ। ତ ଜଷ୍ଟ କୋଲକାତା ଯିବେ। ତ ଏବେ ବସ୍କୁ ୱେଟିଂ କରୁଛୁ। ତ ପଳେଇ ଆସିବ 15-20 ମିନିଟ୍ ଭିତରେ। ଦେନ୍ ଆମେ 2 ଜଣ ଛିଡ଼ା ହେଇଛୁ, ଆଉ ଇଏ କକା ଖୁଡ଼ି ଯେଉଁ 2 ଜଣ ଆସିବା କଥା, ତ ସେ ଆସୁଛନ୍ତି ପଛରେ ଆଉ ଗୋଟେ ବାଇକ୍ରେ। ଜଷ୍ଟ ହାଇୱେରେ ହିଁ ଠିଆ ହେଇଛୁ। Hey so guys, good evening. ତ ଏବେ ପାଖାପାଖି ହେଇଗଲାଣି 5ଟା ପାଖାପାଖି ଟାଇମ୍ ହେଇଗଲାଣି। ଦେନ୍ ଏବେ ହିଁ ମାନେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ମାନେ ଟାଇମିଂ ହିଁ ମିଳୁନି ମାନେ ଆକ୍ଚୁଆଲି ମାନେ ବ୍ଲଗ୍ ବନେଇବା ପାଇଁ। ତ ଏବେ ଜଷ୍ଟ ବାହାରିଛି କେଉଁଠିକି ନା ଏଇଠୁ ହେବ କେତେ 25-30 କିଲୋମିଟର ପାଖାପାଖି ହେବ। ତ ଗୋଟେ ଯାଉଛି, ଗୋଟେ ୱାର୍କ ଗୋଟେ ଅଛି। ତ ଫାଷ୍ଟ ୱାର୍କ ଗୋଟେ ସାରିବି। ମାନେ ଯେଉଁ ହେଲମେଟ୍ର ଯେଉଁ ମାଇକ୍ ଯେଉଁ ଲାଗେ, ତ ଯେଉଁ ତାରଟା ତାର ଯେଉଁ ଛିଡ଼ି ଯାଇଥିଲା, ଦେନ୍ ସେଇଟାକୁ ବି ରିପେୟାରିଂ କରିବି। ତ ମାନେ ବହୁତ ଦିନରୁ ହେଇଗଲାଣି, ମାନେ ତାର ରିପେୟାରିଂ କରିପାରୁନି କି ମୋଟର ବ୍ଲଗିଂ ବି କରିପାରୁନି। ତ ଛୋଟ ଗୋଟେ କାମରେ ଗୋଟେ ଏନଗେଜ୍ ହେଇଯାଇଛି। ତ ସେ ଯୋଗୁଁ ମାନେ ଟାଇମିଂ ହିଁ ମିଳୁନି ଖାଲି ମାନେ ଭିଡ଼ିଓସ୍ ବନେଇବା ପାଇଁ। ମାନେ ଏମିତି ମାନେ ଟାଇମିଂ କାଲିଠୁ ବନେଇବି, କାଲିଠୁ ବନେଇବି, କାଲିଠୁ ବନେଇବି, ଏମିତି କହି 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 ସବୁଦିନ ହିଁ ଏମିତି ହିଁ ପଳାଉଛି। ଦେନ୍ ଏବେ ଯାଉଛି, ତ ବର୍ଷା ଜଷ୍ଟ ଟିକେ ଟିକେ ଉଠଉଛି। ବ୍ୟାଗ୍ ଯେଉଁ ଧରିକି ଫଟାଫଟ ଯିବି। ଦେନ୍ ଯିବି ଗୋଟେ ସାଙ୍ଗ ପାଖକୁ ଯିବି, ତାକୁ ଗୋଟେ ଜିନିଷ ବି ଦେବାର ଅଛି। ତ ଫଟାଫଟ ଯାଉଛି, ରୋଡ଼ରେ କଥା ହେଉଛି। ସୁନ୍ଦର ମୌସମ ପୁରା ଲାଗୁଛି। ବର୍ଷା ଜୋରସୋରରେ ଉଠେଇଛି, ମାନେ ଚାରିକର ସାଇଡ଼୍ରେ ଜଷ୍ଟ ଟିକେ ଟିକେ ମାନେ ଖରା ବି ଅଛି, କିନ୍ତୁ କେତେ ହିଁ ପୁରା ସୁନ୍ଦର ଦେଖାଯାଉଛି ଦେଖିବାକୁ ଗଲେ। ମୋତେ ତ ଅଲମୋଷ୍ଟ ପାଖାପାଖି ଅଧଘଣ୍ଟା ହିଁ ଲାଗିବ ମାନେ ପହଞ୍ଚିବା ପାଇଁ ସେଠିକି। ତ କାଲି ଜୋରସୋରରେ ପୁରା ବର୍ଷା ହେଇଥିଲା, ତ ସେଥି ଯୋଗୁଁ ସାଇଡ଼୍ ସାଇଡ଼୍ରେ ହିଁ ପାଣି ଅଛି ପୁରାପୁରି। ଭାଇ ସାହାବ, କେତେ ହିଁ ପାଣି! ତ ମାନେ ପାଣି ବହୁତ ଜୋରସୋରରେ ବଢ଼ିଯାଇଛି। ମାନେ ଏଇ ଯେଉଁ ବର୍ଷାରେ କେତେ ଦିନ ହେବ, ତ 4-5 ଦିନ ଯେଉଁ ଲଗାତାର ଯେଉଁ ବର୍ଷା ହେଇଗଲା, ବହୁତ ସାରା ହିଁ ପାଣି ବଢ଼ିଯାଇଛି। ଇଏ ନେ ତ Amarnath. Welcome to my new vlog.
ବଢ଼ିଆ ବଢ଼ିଆ ସାଉଣ୍ଡ ପୁରା ବଢ଼ିଆ ଅଛି, ମାନେ ପୁରା ଭାଲ୍ୟୁ ଫର୍ ମନି। ଯେତିକି ମୁଁ ନା ଶୁଣିଛି ପୁରା ମସ୍ତ ପୁରା ସାଉଣ୍ଡ ପୁରା ଦେଖାଗଲା ନା, ମସ୍ତ ପୁରା ଲାଗିଲା। ଭାଇ, ଏର ଅରିଜିନାଲ ବ୍ରାଣ୍ଡ?
ନା, କପି ବ୍ରାଣ୍ଡ। ଅରିଜିନାଲ ମିଳିବ ଏତିକି କମରେ?
ଅରିଜିନାଲ ନୁହେଁ, ସେଇ କଥା ତ ମୁଁ ତ କହିଲି। ମୁଁ 1200 ଟଙ୍କା କହିଲେ, ଡିଜେଲ କ'ଣ 700 ଟଙ୍କା। ଡିସକାଉଣ୍ଟ କେମିତି କ'ଣ ଦେବେ?
ମାନେ କମ୍ପାନୀର ଟ୍ୟାଗ ଏଇଟା, ଏଇଟା 800 ଟଙ୍କାରେ ପାଇବେ, ବୁଝିଲେ?
ଏଇଟା କେତେ ପ୍ରାଇସ୍?
ଏଇଟା ଯଦି ଗୋଟେ ସୋରୁମକୁ ଯିବେ, ହଁ, 2500 ଟଙ୍କା, 10%, 20% maximum ସେ କାଟିବେ। ହେଲେ ବି 2500 ଟଙ୍କା ରେଞ୍ଜ ରହିଲାଣି। ସବୁ ହିଁ କପି। କେବଳ ଅଛି ଭୁବନେଶ୍ୱର, କଟକରେ ଯୋଉଟା ଆଉଟଲେଟ୍, ପୁରା ୟୁଏସ୍ ପୋଲୋର ଗୋଟାଏ ଦେଖିବେ ଆଉଟଲେଟ୍ ଥିବ।
400, 500 କ'ଣ ସାର୍ଟ ଅଛି କି?
600, ହଁ। ସବୁ ଫିକ୍ସ ଫିକ୍ସ ସବୁ।
ଡିସକାଉଣ୍ଟ କେତେ କ'ଣ ଦେଉଛନ୍ତି? ଆଜି ନୂଆ ଖୋଲିଛନ୍ତି ନା, ଯେତେ ହେଲେ ଦେଉଥିବେ ନା, ଆଜି ନୂଆ ଖୋଲିଛନ୍ତି ମାନେ କିଛି ଗୋଟେ ଇଏ ଥିବ
ଫିକ୍ସ ସବୁ। ଆମେ ଅଧିକ ନେବାର ନାହିଁ, କୋଉଥିରେ ଡିସକାଉଣ୍ଟ କରିବାର ନାହିଁ।
ନା। ଏଇଟା ସବୁବେଳେ ଯାଉଛ, ଆଜି ଦେଖିଲେ ଓପନ୍ ହେଇଛି ନା।
ଆଜି ହିଁ ଓପନ୍ ହେଇଛି।
ତ ସେଠି ଅଫିସରୁ ୱାର୍କ ସାରିକି ଆସିଲା ପରେ ଦେନ୍ ଏବେ ଆସିଛୁ ଟିକେ ମାର୍କେଟକୁ ଟିକେ ବୁଲାବୁଲି କରିବା ପାଇଁ। ସୋରୁମ୍ ଗୋଟେ ଯାଇଥିଲୁ, ମାନେ ଗୋଟେ ନୂଆ ଗୋଟେ ସପ୍ ଗୋଟେ ଖୋଲିଛି, ମାନେ ଡ୍ରେସ୍ ଫ୍ରେସ୍ ଉପରେ। ତ ଯାଇଥିଲୁ ଦେଖିବା ପାଇଁ, ତ ମାନେ ଓଭର ପ୍ରାଇସ୍ ହିଁ କହିଲେ। ତ ସେଠି ଯୋଉ ପଳେଇ ଆସିଲୁ ସେଠୁ। ଦେନ୍ ଏବେ ଆସିଛୁ ଆଉ ଗୋଟେ ଦୋକାନ ଗୋଟେ ଆସିଛୁ, ଦୁଇଟା ସୁଇଚ୍ ନେବାର ଅଛି, ସୁଇଚ୍ ଗୋଟେ ଆଉ ଗୋଟେ ବୁସ୍ ଗୋଟେ ନେବାର ଅଛି ବାଇକ୍ ପାଇଁ। ଦେନ୍ ଏଇଟା ହେଉଛି ସପ୍ଟା। ଦେନ୍ ଭାଇ ଦେଖୁଛନ୍ତି ଆଣିଦେବେ ପାଇଁ। ସୋ ଏବେ ଟାଇମ୍ ହେଲାଣି ପାଖାପାଖି 6:14, ପାଖାପାଖି ବସିଲୁଣି 15-20 ମିନିଟ୍ ପରେ। ଆସିଥିଲୁ ଟିକେ ରୋଲ୍ ଖାଇବା ପାଇଁ। ତ ବାହାରେ ଯେଉଁ କାମ ଥିଲା ସବୁ ସରିଗଲା, ସନ୍ଧ୍ୟା ହେଇଗଲାଣି, ତ ସେ ଯୋଗୁଁ ଆଉ ମାନେ ବେଶୀ କିଛି ବ୍ଲଗ୍ ବନେଇ ହେଲାନି। ତ ହେଇଗଲି ଦେନ୍ କଥା ମ୍ୟାଚ୍ ବି ଦେଖୁଛୁ ଭାଇ। ଆଉ ସେ ସପ୍ରୁ ଅଫିସ୍ ପାଇଁ କେତେଟା ପେପର କେତେଟା ନେବାର ଥିଲା, ଜେରକ୍ସ ପେପର, ତ ସବୁ ନେଲି। ତ ସେ ସାଙ୍ଗଟା ଯୋଉଟା ଯିବାର ଥିଲା, ତ ସିଏ ତାର ପଳେଇଲାଣି, ତ ସେଇ ପାଖରେ ହିଁ ରହୁଛି। ପାଖରେ 7ଟା ପରେ ହିଁ ହେଇଗଲାଣି। ତ ପୁଣି ଥରେ ନୂଆ ସକାଳ ଆରମ୍ଭ ହେଇଯାଇଛି। ତ ଏଟା ନେକ୍ସଟ ଦିନ ହିଁ ତା ବ୍ଲଗ୍ଟା ସୁଟ୍ କରୁଛି। ତ କାଲି ହେଲା ନା କ'ଣ ରାତି ହେଇଗଲା ସେଠି, ମାନେ କାମ ଥିଲା ମାନେ ବହୁତ ସାରା। ତ ଆସୁ ଆସୁ ମାନେ ବହୁତ ରାତି ହେଇଗଲା। ତାପରେ ରାତି ପାଖାପାଖି ହେଇଗଲା କେତେ, 7ଟା 8ଟା ହେଇଗଲା। ତ ସେଇଠି ହିଁ ଲଗେଇ ଦେଇକି ଆସିଥାନ୍ତି। ତ କ'ଣ କ'ଣ ଆଣିବାକୁ ଯାଇଥିଲି? ତ ଗୋଟେ ସୁଇଚ୍ ଆଣିବାକୁ ଯାଇଥିଲି ଫାଷ୍ଟ। ତ ସୁଇଚ୍, ଏଇ ଯୋଉ ସୁଇଚ୍ଟା, ତ ଏଇ ସୁଇଚ୍ଟା କୋଉଠି ହିଁ ମିଳୁନି। ତ ଯାଇକି ଢେଙ୍କାନାଳରେ ଯାଇକି ପଚାରିକି ମିଳିଲାନି। ତ ସେଠି ଥିଲା ଆକ୍ଚୁଆଲି ସୁଇଚ୍ଟା। ତ ସୁଇଚ୍ଟା ଆକ୍ଚୁଆଲି ବହୁତ ନେସେସରି ଏଇଟା। ତ ସୁଇଚ୍ଟା କ'ଣ କାମଟା ଦେଖେଇ ଦେଉଛି। ତ ସୁଇଚ୍ଟା, ତ ସେଇଟା ଯୋଉ ସୁଇଚ୍ଟା, ତ ସେଟା ହେଉଛି ଫୋର୍ ଇଣ୍ଡିକେଟର ପାଇଁ। ତ ଫୋର୍ ଇଣ୍ଡିକେଟର ସେ ସୁଇଚ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି। ତ ମୋତେ ଏଇ ସେଇ ପ୍ରପର ସୁଇଚ୍ ହିଁ ଦରକାର ଥିଲା, କିନ୍ତୁ ଅଲଗା ସୁଇଚ୍ ମିଳୁଥିଲା। ତ ଖାଲି ମାନେ ନର୍ମାଲ ଯୋଉ ନାଲି ସୁଇଚ୍ ମିଳିବା କଥା, ଏଇ ନାଲି ସୁଇଚ୍ ହିଁ କେବଳ ମିଳୁଥିଲା। ସେଇ ଟାଇପ୍ର ମୋତେ ଦରକାର ନଥିଲା, ମୋତେ ଏଇ ଟାଇପ୍ର ହିଁ ଦରକାର ଥିଲା। ମାନେ ଏଇ ଟାଇପ୍ର ବଢ଼ିଆ ସାଉଣ୍ଡ ହେଉଛି ନା ଥିଲା। ତ ୟାର କାମ କ'ଣ ନା, ଯୋଉ ଆଗ ଯୋଉ ମଡଗାର୍ଡଟା, ଏଇଟା ବୁଲେଇ ଦିଅ। ଏଇ ଯୋଉ ଆଗ ଯୋଉ ମଡଗାର୍ଡଟା, ଏଇଟା ଜଷ୍ଟ ଟିକେ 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 ହଲୁଛି। ଚାରିଟା ବୁସ୍ ବି ମିଳୁନଥିଲା ଏଠି, ତ ଚାରିଟା ବୁସ୍ ବି ଆଣିଛି, ଏକା ସାଙ୍ଗେ ଲଗେଇ ଦେବି ବୋଲି। ତ ଆଜି ହେଉଛି ବିଶ୍ୱକର୍ମା ପୂଜା, ମାନେ ଗ୍ୟାରେଜ ଫ୍ୟାରେଜ ତ ସବୁ ତ ବିଶ୍ୱକର୍ମା ପୂଜା ଚାଲିଥିବ। ଇନଫ୍ୟାକ୍ଟ ମାନେ ସୋରୁମରେ ବି ଚାଲିଥିବ। ତ ସୋରୁମରେ ବି ଆଜି ତ ଦେଖିବି ଗୋଟେ ଗ୍ୟାରେଜ ମାନେ କୋଉଠି ଗୋଟେ ଲଗେଇ ଦେବା ପାଇଁ। ତ ଆଜି ହେଉଛି ସଣ୍ଡେ, ତ ମୁଁ ଯିବି। ଆଉ କାଲି ଯୋଉ ସାଙ୍ଗଟା ଯୋଉଟା, ତ ସିଏ ବି ପଳେଇ ଆସିଛି ଘରୁ, ତ ସିଏ ଯିବ ସାଙ୍ଗରେ, ତ ସିଏ ଯିବ କି ନା ଠିକ୍ ନାହିଁ। ତ ଫାଷ୍ଟ ଗୋଟେ ରେଡ଼ି ହେଇଯାଉଛି, ଛୋଟିଆ ଗୋଟେ କାମଟା ଅଛି। ଶ୍ରୀଲଙ୍କାର 50 ରନ୍ରେ 9ଟା ୱିକେଟ୍। ଫାଇନାଲ୍ ହେଲେ ଟିକେ ଭଲ ଖେଳିବା କଥା ନା ଆଉ। ଓ ବିରାଟ କୋହଲି ମନ ଖୁସି, ଶୋଇକି ଗୋଟେ ରହିଛି ପୁରା। ଓ
ଗାଧେଇ ଫାଧେଇ ଖାଇକିନା ବସି।
ହାପି ବିଶ୍ୱକର୍ମା ସାର୍ଜି।
Happy Vishwakarma, happy pen day sir.
ଓ ଇଏ ଏମିତି କ'ଣ ଅବସ୍ଥା?
ଏ ରାତି ଅନିଦ୍ରା ହେଇ କାମ ଫାମ କରିକି ନୟାନ୍ତ ହେଇଯାଇଛି।
ଆଜି କେତେବେଳକୁ ତା ପୂଜା ସରିଲା?
ଏଇନୁ ସରିଲା ତ ଖିଆ ପିଆ ସରିଲାଣି।
ଖିଆ ପିଆ? ସୋ ଆସି ଘରେ ଆସିକି ପହଞ୍ଚି ଯାଇଛି। ତ ସେ ବହୁତ ଟାଇମିଂ ଲାଗିଗଲା ସେ ସୁଇଚ୍ଟାକୁ ଲଗେଇବା ପାଇଁ ଖାଲି। ଏଇଟା ହିଁ ହେଉଛି ସୁଇଚ୍ଟା ଯେଉଁଟା ଲାଗିଥିଲା। ତ ମାନେ ବହୁତ ହିଁ ଛୋଟ ସୁଇଚ୍ଟା ଏଇ ଯେଉଁ ସୁଇଚ୍ଟା, ତ ମୁଁ ଯେଉଁଟା କିଣିକି ଆଣିଥିଲି, ତ ଏଇଟା ପ୍ଲେସିଂ କରିବା ପାଇଁ ମାନେ ବହୁତ ବଡ଼ ହିଁ ଥିଲା। ତ ଏଇ ଜାଗାରେ ହିଁ ପ୍ଲେସିଂ ହେଇଛି। ସେଇ ସେମ୍ ପ୍ଲେସ୍ରେ ହିଁ ମାନେ ମୋତେ ପ୍ଲେସିଂ ଦରକାର ଥିଲା। କ'ଣ ପାଇଁ ଉପରେ ଲଗେଇଲେ କି ଇଏ ଲଗେଇଲେ ଏତେ ମାନେ ଖାସ୍ ହିଁ ଦେଖାଯାଉନି। ମାନେ ନର୍ମାଲି ଏଇଟା ଯେଉଁ ସୁଇଚ୍ଟା ଲାଗିଛି ଗୋଟେ ଲାଇଟ୍ ପାଇଁ, ତ ଏଇଟା ଏତେ ଖାସ୍ ହିଁ ଦେଖାଯାଉନି। ତ ସେଇ ଯୋଗୁଁ ସେଟା ଗୋଟେ ହାଇଡ଼ଲି ହିଁ ରହିଯାଉଛି, ମାନେ ଯେଉଁ ଜାଗାରେ ଲାଗୁଛି ମାନେ ଜଣା ହିଁ ପଡ଼ୁନି ସେଠି ଗୋଟେ ସୁଇଚ୍ ଗୋଟେ ଲାଗିଛି ବୋଲି। ତ ମାନେ ଅଲ୍ଟିମେଟ୍ କାମ ହେଇଗଲା, ମାନେ ଟାଇମିଂ ଲାଗିଲା ବହୁତ ସାରା। ଇଣ୍ଡିକେଟରଟା ଦେଲେ ତ ଏଇଟା ଗୋଟେ ଜଳୁଛି ଆଉ ଦୁଇଟା ଜଳିଲା ସୁଇଚ୍ଟା ଅନ୍ କରିଦେଲା ପରେ ଫ୍ରଣ୍ଟରୁ କିଛି ଏମିତି ଦେଖାଯାଉଛି। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓର କିଛି ବି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ବି ମାନେ ବର୍ଷା ପକେଇଲାଣି ଅଳ୍ପ ଅଳ୍ପ, ମାନେ ବର୍ଷା ସେଠି ଜୋରସୋର ଉଠେଇଥିଲା, ଏବେ ବର୍ଷା ପକେଇଲାଣି। ଦେନ୍ ଯାଉଛି ଫଟାଫଟ ବାଇକ୍କୁ ଉଠାଉଛି, ତାପରେ ଦେନ୍ ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିବି। Good bye and Jagannath.
ଗାଡ଼ି ବାହାରୁଛି ବ୍ଲଗ୍ ବନେଇବା ପାଇଁ। ଏଥିସହ ଧନ୍ୟବାଦ।